ମାମା, ତାପରେ କ'ଣ ହେଲା ମୋର ମନେ ପଡୁନି। ସେ ପୁଣି କେମିତି ମନ୍ଦିରକୁ ଫେରିଲେ, ତମେ ଟିକେ ମାଇଙ୍କୁ କହିଦିଅ।
ଓ, ଏବେ ବୁଝିଲି। ତମେ ଟେପ୍ ରେକର୍ଡର ଭଳି କାହା ଦମରେ ଏତେ ସବୁ ଜୋରେ ଏତେ ସବୁ କଥା କହିଗଲ। ଆଚ୍ଛା ଆନ୍ୟା, ତମକୁ ଭାଉଜ ହିଁ ଏସବୁ କଥା କହିଛନ୍ତି ନା? ହୁଁ।
ୟା ପରେ କ'ଣ ହେଲା ଆଉ ଲକ୍ଷ୍ମୀ ମା କେମିତି ମନ୍ଦିରକୁ ଫେରିଲେ, ସେଇଟା ଏବେ ଲକ୍ଷ୍ମୀ ପୁରାଣ ପଢ଼ା ହେଲା ପରେ ତୁ ଜାଣିଯିବୁ, ହେଲା? ଦିବ୍ୟା, ଏବେ ପୂଜା ଆରମ୍ଭ କରିବା।
ହଁ ଭାଉଜ।
ଜଲେବି, ଜଲେବି, ଜଲେବି। ୟାକୁ ଦେଖ, ଇଏ ତ ଅପାଙ୍କଠୁ ବି ବଳିଗଲା। ଏଠି ସବୁ କଷ୍ଟ ସହି ପୂଜା ମୁଁ କରୁଛି, ଆଉ ଇଏ ଏଠି ଚାରି କାତ ମେଲି ତଳେ ଶୋଇ ଘୁଙ୍ଗୁଡ଼ି ମାରିଲାଣି। ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମାକୁ ବର୍ବାଦ କଲା ଭଳି ଏ ବର୍ଷର ମାଣବସା ଗୁରୁବାରକୁ ବି ଇଏ ବର୍ବାଦ କରିଦବ। ଜଲେବି, ଏ ଜଲେବି, ଆରେ ଉଠୁ, ଏ ଜଲେବି ଉଠ।
କ'ଣ ହେଲା ଦିଦି?
ଏଠି ମୁଁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛି, ଆଉ ତୁ ଏଠି ଘୁଙ୍ଗୁଡ଼ି ମାରି ପୂଜାକୁ ଅଶୁଭ କରୁଛୁ। ମା ଲକ୍ଷ୍ମୀ ଦେଖିଲେ ସହିବେ ତ ଏସବୁ?
ଦିଦି, ମୁଁ କ'ଣ କରିବି ଯେ, ମୋତେ ଟିକେ ନିଦ ଲାଗିଗଲା। ଏତେ ସକାଳୁ ସକାଳୁ ଉଠିଦେଇ ମୋତେ କାମ କରିବାକୁ କହିଦେଲେ। ଖାଲି ମଲ୍ଲିକା ଦିଦି କହିଲେ ବୋଲି ମୁଁ ବାଧ୍ୟ ହୋଇକି ରାଜି ହେଲି। ନା ମୁଁ ବାହା ହେଇଛି, ନା ମୁଁ କାହା ଘରର ବୋହୂ ହେଇଛି, ନା ଏ ପ୍ରତିଭା ମୋ ଭିତରେ ଅଛି ମୁଁ ଏତେ ସକାଳୁ ସକାଳୁ ଉଠିବି।
ହଁ, ତ ଯାଇକି ରୁମ୍ରେ ଶୋ ନା। ଏଠି ଘୁଙ୍ଗୁଡ଼ି ମାରି ମୋ ପୂଜାରେ କାହିଁକି ବିଘ୍ନ ସୃଷ୍ଟି କରୁଛୁ?
କେମିତି ଶୋଇବି ଯେ ଦିଦି? ମା ଆଉ ଶାଲିନୀ ମ୍ୟାଡ଼ାମ୍ ଉଠିବା ପୂର୍ବରୁ ମୋତେ ପୁଣି ଯାଇକି ମଲ୍ଲିକା ଦିଦିଙ୍କୁ ଉଠେଇବାକୁ ପଡ଼ିବ।
ତ ଏଠି ଏମିତି ପେଚାଙ୍କ ଭଳି ଆଖି ଫାଡ଼ି ଫାଡ଼ିକି ବସେ। ଆଉ ଯଦି ପୂଜା ବେଳେ ଘୁଙ୍ଗୁଡ଼ି ମାରି ଶୋଇଛୁ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।